ନା ନା, ମୁଁ ଯିବି।
ଆରେ ତୁ ଏଇଠି ଥିଲେ ବାମୁଣ ଆଇଲେ ତୁ ରହିଲେ ମୋତେ ଫୋନ କରି ଡାକିଦେବୁ। ଘର ଯା ବଣ ଉପରେ ପଡୁଛି, ମୁଁ ନିର୍ମଳ ଆଚ୍ଛା, ତୁ ନିର୍ମଳ କରୁ, ମୁଁ ଶୁଭୁନି ମାଇଁ କିଛି।
ନା ନା, ମୁଁ ଯିବି।
ଶୁଭୁନି ସିଆଡ଼େ?
ନା ନା।
ଆଉ ଲାଇନ୍ କୋକିରେ ଲାଇନ୍ ଏ ଏବେ ଟାଇମ୍ ଲାଗୁ ଗଲା ତ କୋଉନଟା ବି ନେଲା ଗାଲି ଆଉ। ହଁ।
ଘର ଭିତରେ ଆଉ
ତମର ସେଟା ପୂଜା ହେଇଗଲାଣି?
ନାଇଁ।
କହିଲେ ଝିଅ ଏ ଟଙ୍କାଟା କଣ ଦେବି ନେଇଯା। 10ଟା ବେଳକୁ ବସି ଆଇବ ଭାରି।
ମୋ ପୁଅକୁ ପଠେଇଲି, କହିଲି।
ସିଆଡ଼ୁ ବାଉଣ୍ଡ୍ରି ଆଇଲା ଜଗିଥା କର, ଆଉ ସେ ତଳ ସାରିକି ଆଇଲା ଖଣ୍ଡେ ଆଇଲା ବେଳକୁ 2ଟା ହେଇଯାଇଛି।
ସେଇଠି।
ପାଣି କିଏ ଢାଳିଦେଲା ହେ?
ଗିଲା ଥିଲା।
ଏ ଗିଲାସ ଥିଲା ସେଠି କପଡ଼ା।
ଘଣ୍ଟିରେ ପାଣି ଢାଳିଲେ ପଥୁରଟେ ଯୋଗାଡ଼ କରି ଥୋଇଦ। ପଛେ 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 ପଛେ।
ଏ ଘରେ ଲାଇଟ୍ ନାହିଁ ରେ, ଲାଇଟ୍ ନାହିଁ। ଲଗା ଦେ କୋଉଟା।
ଆଣେ ସେଠୁ ଘଣ୍ଟି।
ପକା, ହୁଳୁଟା ପକାଅ। ଏକ ଦିନରେ କୌଣସି ଯୁଧିଷ୍ଠିର ଶ୍ରୀକୃଷ୍ଣକୁ ସ୍ତ୍ରୀମାନଙ୍କର ଭାଗ୍ୟବତୀ ହୁଅନ୍ତି। ଭାଗ୍ୟବତୀ ଜଣେ ସୁଖୀ ହୁଅନ୍ତି।
ସେ ଢାଳରେ ପାଣି ଢାଳି ଥୋ। ଛୋଟ ଢାଳଟାରେ।
ପ୍ରକାଶ କରନ୍ତି। ଯୁଧିଷ୍ଠିର ବାକ୍ୟ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ,
ସେଟା ନେଇ ଯା ହରି ବାପା।
ଆପଣ ଯାହା ପଚାରିଲେ ତାହା କହୁ। ଶ୍ରୀକୃଷ୍ଣ ସ୍ତ୍ରୀମାନେ ନନ୍ଦେ ବ୍ରତ ପାଳନ କରି ଉନ୍ନତି ପ୍ରଧାନ ମତ ସାବିତ୍ରୀ ବ୍ରତ ନାମ ସେ ବ୍ରତ କଲେ ପୁତ୍ର ଧନ ଲାଭ କରନ୍ତି, ଆନନ୍ଦରେ ଦିନ କାଟନ୍ତି।
ଛୋଟ ଢାଳରେ ପାଣି
ଏହା ଶୁଣି ଧର୍ମରାଜ ଗୋପୀନାଥ
କୋଉ ଲାଇଟ୍ଟା ଜଳଉନି? ଅନ୍ଧାର ହେଇଯାଇଛି।
କରିକି ଫଳ ପାଆନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କଲେ କେଉଁମାନେ ଏହା ମୋ ଆଗରେ କୁହନ୍ତୁ। ଧର୍ମଶୀଳ ଅଶ୍ୱବତୀ ନାମରେ ଏକ ରାଜା ଥିଲେ। ସେ ଅବନ୍ତୀ ମଣ୍ଡଳ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ରାଜନ, ଆମେ ଗୋଟିଏ ମନ୍ତ୍ର କହିବୁ, ସେଇ ମନ୍ତ୍ର ଉତ୍ତାରୁ ସେଇ ମନ୍ତ୍ର ଭକ୍ତିରେ ଜପ କଲେ ତାହା ଫଳରେ ଗୋଟିଏ କନ୍ୟା ହେବ। ସେ ତୁମର ତିନି କୂଳ ଉଦ୍ଧାର କରିବ, ମହୀତଳରେ ତୁମର ଯଶ ରଖିବ। ତୁମ୍ଭେ ଏଇ କଥା କର, ମୁନିବର ରାଜାଙ୍କୁ ମଣି ହେବି, ଅତଏବ ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ କରି ଭକ୍ତିଭାବ କରନ୍ତି। ପୁଣି ଆମ୍ବ ନଡ଼ିଆ, ଅଳତା ପତ୍ର, କାଚ ଅଳତା ପତ୍ର, କଳାମାଳି, ନୂଆ ଲୁଗା ସବୁ ଆୟୋଜନ କରେ। ଲକ୍ଷ୍ମୀନାରାୟଣ ସ୍ଥାପିଲେ, ଘୃତ ଦୀପ ଜାଳି ନିଶୁମ୍ଭ ଦ୍ରବ୍ୟମାନ ବାଢ଼ିଲେ, ଲକ୍ଷ୍ମୀନାରାୟଣଙ୍କୁ ସ୍ତୋତ୍ର ପାଠ କଲେ, ନୈବେଦ୍ୟ କଲେ, ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ
ନାଇଁ ନାଇଁ, ଭାଗ୍ୟ କୁଆଡ଼େ 10 ବର୍ଷ ହେଲା ଅଛି, ଏବେ ନାହିଁ।
ଏଇଟା ଦିଅ ହେ ଝିଅ।
ହଁ, ଜଗି ଯିବା ନା ଧରିକି ମୁଁ ଗୋଟେ ନା 10ଟା କି କଣ 10 ଟାକାରେ 5 5 ବହୁତ ଟାକା କରିଗଲା, ଜଗି ଯିବା। ଧର ଧର।
ଯୋଉଠୁ କାଢୁ ସେଠୁ ଦେଇଦେ।
ଚାଲ ଯାଉଛି।
ନାଇଁ, ସବୁ ତ ଜଗା ଡାକୁଛି, ଜଗା ଦିନ ଖାଇ ଡାକି ଦଉନାହାନ୍ତି।
ସବୁ ସେଇଠା ଦଶହରା।
ମାଇଁ ପାଣି
ନାଇଁ ସେଆଡେ ତଳକୁ ଯିବ।
ସେକାନ ଉଠା ଏକାଠି ଗଡ଼ାନ୍ତା ଇଆଡ଼େ।
ନାଳକୁ ଯିବ। ଗଲେ ଉଠେଇଲେ ଆଉ ପାଣି ମାର। ସବୁ ପଇଡ଼ ଯା ବଢି ବଢି ଦିଅ।
ଭଲକି ନ ଛଡ଼େଇଲେ ହଉଛି।
ଗଲେ ନଗେଇଥାନ୍ତ।
ହେଲା ହେଲା, ହାତ
ଯାଉନ।
ରେଡି। ସେ ଦକ୍ଷିଣା ଛଞ୍ଚା ପତ୍ର ତମେ ସବୁ ରଖିତ, ମୁଁ ଆଉଛି।
ନା, ଟିକେ ରୁହ। ମୁଣ୍ଡିଆ ମାରିଦିଅ ଜହରି।
ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ ସାମ୍ପ୍ରତ। ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ ସାମ୍ପ୍ରତ। ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ।
ହଇଏ ତମେ ତୋରା ଖବର ହେ ଏନେ କାଟା।
ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ।
ଦେଖିବ ସବୁ ଜିନିଷ।
ସଂକଳ୍ପ ହେଇଥାନ୍ତା ପରା ହେ।
ସରିଲେ ସରିଲେ ହବ। ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ ସାମ୍ପ୍ରତ।
ଅପା କାହିଁ ଟିକେ।
ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ।
ଧରି।
ଆସିବେ, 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 ମୁଁ ଆସିବି, ମୁଁ ଆଗରେ ଆସିବି। ଲକ୍ଷ୍ମୀ ଦୀର୍ଘାମସ୍ତୁ ସର୍ବାୟ।
ଆଉନି।
ଅନିରାଜ, ତମେ
କଳା
ସିଆଡେ ପଳେଇଛନ୍ତି।
କଳା।
କ୍ୟାମେରା ହାତ ପକେଇ ଦେଇଛି। କ୍ୟାମେରା ହାତ ପକେଇ ଆସୁନି। ଇନ୍ଦା ଇନ୍ଦା
ଦେଖୁନୁ କେମିତି ଯାଇଥିଲା, ମୁଁ ହେଲେ ଦେଖିନି।
ତ ଏଇଟା କ୍ୟାମେରାରେ ହାତ ପକେଇ ଦେଇଥିଲି, ସେଥିପାଇଁ କଳା ହେଇଯାଇଛି।
ହେଇଥିବ।
ରହିନି ସେ ସାଇ ଲୋକ କଣ ଗଲାଣି?
ଚଲା ବାଟ ଆଗ ତାକୁ ଦରକାର। ଉତରେ ଧନ, ଏବେ କଳା ଫୁଲ ଯାକେ ଦେଇନାହାନ୍ତି, ବରକୋଳି ପତ୍ର ଯାକେ ଦେଇନାହାନ୍ତି।
ତମେ ଭିଡ଼ିଓ ଧରଲନି, ଫାଷ୍ଟ ଧର।
ହଁ, ରହିଥା ରହିଥା।
ଏ ତମେ ଘୁଞ୍ଚରେ ପଳ ସିଆଡ଼େ, ନହେଲେ ଘୁଞ୍ଚ ଟିକେ ଏପଟୁ ଆସ, ଏପଟୁ ଆସ ରେ ସବୁ। ତମେ ତୁ ବନୁ ପଡ଼ିବ ହେଲା।
ହଁ, ବନ।
ଭିଡ଼ିଓ ବନେଇବା।